ଆରମ୍ଭରୁ ବ୍ୟାନର ଫିଙ୍ଗିଲେ, ପୋଡିୟମ ଚଢ଼ିଲେ, ଶେଷରେ ବିଧାନସଭାରେ ହୁଇସିଲ ବଜାଇଲେ କଂଗ୍ରେସ ବିଧାୟକ। ବିରୋଧ କରିବା ଆଳରେ ବିଧାନସଭାରେ କରୁଛନ୍ତି କି ହଙ୍ଗାମା? ନାରୀଙ୍କୁ ନ୍ୟାୟ ଦିଅ କହି ମହିଳା ବାଚସ୍ପତିଙ୍କୁ କରୁଛନ୍ତି କି ଅସମ୍ମାନ? କ'ଣ ଚାହୁଁଛନ୍ତି ବିରୋଧୀ? ବିଧାନସଭା କାହିଁକି ଚଲାଇ ଦେଉନାହାନ୍ତି? ଦୀର୍ଘ ଦିନ ଧରି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରୁନଥିବା ବେଳେ ଗୁରୁବାର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ଏହି ଦୃଶ୍ୟ ଥିଲା କିଛି ଅଲଗା। ବିରୋଧ ପାଇଁ ବିରୋଧୀ ଭୁଲି ଯାଇଥିଲେ ଔପଚାରିକତା। ବିଧାନସଭା ଗୃହରେ ବାଚସ୍ପତିଙ୍କ ଆଗରେ ବଜାଇବାକୁ ଲାଗିଥିଲେ ହୁଇସିଲ୍। ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ବିଧାୟକମାନେ ହୁଇସିଲ୍ ବଜାଇ ପ୍ରତିବାଦ କରିଥିଲେ, ଯାହାକୁ ନେଇ ବାଚସ୍ପତି ସୁରମା ପାଢ଼ୀ ବାରମ୍ବାର ମନା କରିଥିଲେ ସୁଦ୍ଧା ତାଙ୍କ ନିର୍ଦ୍ଦେଶକୁ କେହି ପାଳନ କରିନଥିଲେ। ଏମିତିକି ପୋଡ଼ିୟମ ତଳକୁ ଆସି ନାରାବାଜି ବି କରିଥିଲେ। ଶେଷରେ ବାଧ୍ୟ ହୋଇ ଗୃହକୁ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଗୃହ ଚଳାଇବାକୁ ଦେଉନାହାନ୍ତି ବିରୋଧୀ? କିଛି ପୋଲ୍ ଖୋଲିଯିବାର ଭୟ ରହୁଛି କି, ନା ଗୃହରେ ବସି ସମାଧାନର ବାଟ ଚାହୁଁନାହାନ୍ତି? ଜନତାଙ୍କ ସମସ୍ୟାକୁ ଗୃହରେ ଉଠାଇବାକୁ କାହିଁକି ବିରୋଧୀ ନାରାଜ? ଗୃହରେ ଯେଉଁଭଳି ପ୍ରତିବାଦ କରାଯାଉଛି, ସବୁକିଛି ଓଡ଼ିଶାବାସୀ ଦେଖୁଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଚପାଇ ପ୍ରତିବାଦକୁ ଏପରି ନିମ୍ନ ସ୍ତରକୁ ନେବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବିରୋଧୀ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ବିଧାନସଭାରେ ଶାସକଙ୍କୁ ଘେରିବା ବଦଳରେ ନିଜେ ଗୃହରେ ସମସ୍ୟା ସୃଷ୍ଟି କରୁଛନ୍ତି, ଯାହାକି ଲୋକଙ୍କ ହିତ ବଦଳରେ କ୍ଷତି ହେଉଥିବା ସାଧାରଣ ଜନତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।